ସମ୍ବଲପୁର ଆଗରୁ କେବେ ଯାଇନଥିଲୁ କି?
ନା।
ଆଁ?
କେବେ ଯାଇନି। ସମ୍ବଲପୁର ସମ୍ବଲପୁରୀ କଥା।
ହଁ, କେମିତି କହୁଥିଲେ?
କେନେ କର ଆନେ ନାହିଁ ଆନେ ଏରା ନେଇ ଦଉ।
ସମ୍ବଲପୁର ବୁଲିକି ପଳେଇ ଆସିଲ?
ହଁ।
ଡାକିଲନି?
ତୁ ଇନ୍ଦି କିଏ ଯେ ତତେ ଡାକିବୁ?
कैसे कैसे लोग रहते हैं यार यहाँ।
ତତେ କାରରେ ବସେଇବୁ?
କାରରେ ବସେଇବନି?
ଆମର ଆଣିଛୁ, ଆମେ ଯିବୁ। ତୁ ତ ଏଠରେ ଘଷି ହଉଛୁ, ତୁ ହାଡ଼େ କିଆଁ ଯିବୁ?
ମୁଁ ଏଥିରେ ଘଷି ହଉଛି?
ହଁ।
ଭାସିଗଲା ସେଇଠୁ।
ତମେ ଖରା ତରାରେ ବୁଲିବା କଥା, ଏସିକି କାମ ନ କରୁଛ।
इस सज्जन को क्या तकलीफ है भाई?
ତେଜ୍ୟ ପୁତ୍ର କରିସାରିଲନି ଆଉ। ମୁଁ କାଳେ ବସିକି ପଳେଇବି ବୋଲି ସକାଳ 3ଟାରୁ ଉଠିକିରି ପଳେଇଲ।
ହଁ।
बड़ा हरामी हो बेटा।
ମିନିମମ୍ 40ରୁ 50 ବାଇକ୍ ଜଏନ୍ ହେଇସାରିଲେଣି ଅଲରେଡ଼ି। ଆମର ଡେଷ୍ଟିନେସନ୍ ପଏଣ୍ଟ ହେଲା ଆଠମଲ୍ଲିକର। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାଷ୍ଟ କଥା ହେଲା, ମୁଁ ଆପଣମାନଙ୍କୁ ଏବେ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ ଆମ ବାଇକ୍ କେମିତି କ'ଣ ଦେଖାଯାଉଛି। ଆମେ ଆମ ବାଇକ୍ରେ ଜଷ୍ଟ ଟିକେ ହାଲକା ଆଇଡ଼ିଆ ଆପ୍ଲାଏ କରିଛନ୍ତି। ତ ସେ ଟିକକ ଆଇଡ଼ିଆ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ଟେଲ୍ ସେକ୍ସନ୍ ବଡ଼ ଥିଲା, ଏବେ ଛୋଟଟେ ହେଲା। କେମିତି ହେଲା ନା, ଆମେ ଜଷ୍ଟ ଗୋଟେ ବ୍ଲେଡ଼୍ ସାହାଯ୍ୟରେ ଆମ ନମ୍ବର ପ୍ଲେଟ୍କୁ ଆଡ଼୍ କରିଦେଇଛନ୍ତି। ଭାଇ, କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଯଦି ଆମେ ୟାକୁ ଅନଲାଇନ୍ରୁ ପରଚେଜ୍ କରିଥାନ୍ତେ, ମିନିମମ୍ 1000 ପଡ଼ିଥାନ୍ତା, ବଟ୍ 1000 ଆସିଲାନି। ଆମେ ଜଷ୍ଟ 10 ଟଙ୍କାରେ ୟାର ଇନ୍ତଜାମ କରିଦେଲେ। 10 ଟଙ୍କାରେ ଆମର ଟେଲ୍ ଟେଡ଼ି ରେଡ଼ି ହେଇଗଲା। ତ ଆମ କାର୍ ଚେକ୍ କର, କାର୍ ପୁରା ନୂଆ, ପୁରା ଚମଚମାତ ହୋଇ ଖତରନାକ ଦେଖାଯାଉଛି। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଆଲୟ ହ୍ୱିଲ୍ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଭାଇ, ଆଲୟ ହ୍ୱିଲ୍ ଖତରନାକ ଦେଖାଯାଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଲା, ଆପଣମାନେ ଜାଣିଛନ୍ତି ଆମର ଅଗଷ୍ଟ 15 ପାଇଁ ରାଇଡ଼୍ ଫାଇନାଲ୍ ହେଇସାରିଲାଣି। ମୁଁ ଆପଣମାନଙ୍କୁ କହିଥିଲି କି ଆମର ଅଗଷ୍ଟ 15 ଦିନ ରାଇଡ଼୍ ହେବ, ବଟ୍ କେଉଁଠୁ କେଉଁ ଯାଏ, କେମିତି ରାଇଡ଼୍ ହେବ, ଡେଷ୍ଟିନେସନ୍ କ'ଣ, ମୁଁ ଆପଣମାନଙ୍କୁ କିଛି ବି ଜଣେଇନଥିଲି। ବଟ୍ ଏବେ ଆପଣମାନଙ୍କୁ ସବୁ କିଛି ଜଣେଇଦେବି। ଆମର ଅନୁଗୁଳ ଜଗନ୍ନାଥ ମନ୍ଦିରରୁ ଆଠମଲ୍ଲିକ ଯାଏ ଆମର ରାଇଡ଼୍ ହେବ। ମିନିମମ୍ 40ରୁ 50 ବାଇକ୍ ଜଏନ୍ ହେଇସାରିଲେଣି ଅଲରେଡ଼ି। ଆମର ଡେଷ୍ଟିନେସନ୍ ପଏଣ୍ଟ ହେଲା ଆଠମଲ୍ଲିକର ବିନକେଇ ଟେମ୍ପୁଲ। ତ ବିନକେଇ ମା ଠାକୁରାଣୀକୁ ଆମେ ଦର୍ଶନ କରିବୁ, ଆରାମସେ ଯିବୁ, ଆରାମସେ ଆସିବୁ। ଆମର ସକାଳ 6ଟାରୁ ରାଇଡ଼୍ ଷ୍ଟାର୍ଟ ହେଇଯିବ। ଫ୍ଲାଗ୍ ବଗେରା ସବୁକିଛି ଆମ ବାଇକ୍ରେ ଆଡ଼୍ କରିନେବା। ତ ବହୁତ ମଜେଦାର ରାଇଡ଼୍ ହେବ, ଘୋ ଘା କରିବା, ପୁରା ଖତରନାକ ହେବ ଗାଇଜ୍। ତ ଆପଣମାନେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମକୁ DM କରନ୍ତୁ, ଆମ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ବହୁତ ସାରା ମଜା କରିବା। ଆମେ ସବୁ ରାଇଡ଼୍ରେ 20ରୁ 30 ବାଇକ୍ ଯାଉ, ବଟ୍ ଏଥର 40ରୁ 50 ବାଇକ୍ ହେବ। ଭାଇ, ଖତରନାକ ହେଇଯିବ ପୁରା, ଭେରାଇଟି ଟାଇପ୍ସ ଅଫ୍ ବାଇକ୍। ଆପଣମାନେ କମେଣ୍ଟ କରିକି ଜଣାଇଦେବେ କି ଆପଣମାନଙ୍କର ଫେଭରାଇଟ୍ ବାଇକ୍ କ'ଣ ଥିଲା। ତ ସେଦିନ ଜଣାପଡ଼ିବ, ଆପଣମାନେ କ୍ଲିୟର ହେଇଯାଆନ୍ତୁ। ତ ଆପଣମାନେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସକାଳ 6 ସୁଦ୍ଧା ଅନୁଗୁଳ ଜଗନ୍ନାଥ ମନ୍ଦିରରେ ପହଞ୍ଚିଯିବା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିନଥିଲି, ବୋଉ ଆମର ସମ୍ବଲପୁର ବୁଲିକି ଆସି ସାରିଲାଣି। ଆଉ ବୋଉ ସହିତ ଖତରନାକ ବାଲା ସିନ୍ ହେଇଛି। ବୋଉକୁ ଏବେ ପଚାରିନେବା ବୋଉର କ'ଣ ରିଆକ୍ସନ୍ ଥିଲା, ମାନେ ସମ୍ବଲପୁରରେ କେଉଁ ଟାଇପ୍ର ସେ ଏକ୍ସପ୍ଲୋର କରିଲା। ବୋଉ,
ହଁ।
ସମ୍ବଲପୁର ବୁଲିକି ପଳେଇ ଆସିଲ?
ହଁ।
ଡାକିଲନି?
ତୁ ଇନ୍ଦି କିଏ ଯେ ତତେ ଡାକିବୁ?
कैसे कैसे लोग रहते हैं यार यहाँ।
ତତେ କାରରେ ବସେଇବୁ?
କାରରେ ବସେଇବନି?
ଆମର ଆଣିଛୁ, ଆମେ ଯିବୁ। ତୁ ତ ଏଠରେ ଘଷି ହଉଛୁ, ତୁ ହାଡ଼େ କିଆଁ ଯିବୁ?
ମୁଁ ଏଥିରେ ଘଷି ହଉଛି?
ହଁ।
ଭାସିଗଲା ସେଇଠୁ।
ତମେ ଖରା ତରାରେ ବୁଲିବା କଥା, ଏସିକି କାମ ନ କରୁଛ।
इस सज्जन को क्या तकलीफ है भाई?
ମାନେ ବାଇକ୍ରେ ଯିଏ ଚଲାଉଛି ଏସିରେ ବସିବନି?
ନାଇଁ।
ଆଁ?
ନାଇଁ।
ଭଲ କଥା ଆଉ ନେଲନି, ହଉ, ତେଜ୍ୟ ପୁତ୍ର କରିସାରିଲନି ଆଉ।
ତୁ ଏଠରେ ତ ଘଷି ହଉଛୁ, ହାଡ଼େ କିଆଁ ମନ କରୁଛୁ?
କାର ପାଇଁ ମନ କରିବିନି?
ମନ କରିବୁନି।
ଆଁ?
ବସିବା କଥା ତ ତେଣିକି ଥାଉ, ଛୁଇଁବୁନି ମିଶା।
ତୁମ କାର ଛୁଇଁବିନି ବି?
ନା।
ହଉ, ଠିକ ଅଛି, ଆଉ ଛୁଇଁବାନି ଆଉ। ମାନେ ତମ ମୁଁ କାଳେ ବସିକି ପଳେଇବି ବୋଲି ସକାଳ 3ଟାରୁ ଉଠିକିରି ପଳେଇଲ।
ହଁ।
बड़ा हरामी हो बेटा।
ଭଲ ପ୍ଲାନ୍ କରୁଛ ତମେ ଆଉ। ଆଁ?
ସକାଳୁ ନଗଲେ ଦର୍ଶନ କରିବୁ କେମିତି?
ସକାଳୁ ସେଥିପାଇଁ ପଳେଇଲ। ଘରୁ କେତେଟା ବେଳକୁ ବାହାରିଲ କି?
ସକାଳ 3ଟାରେ।
ସକାଳ 3ଟା। କେତେବେଳେ ପହଞ୍ଚିଲ?
ପହଞ୍ଚିଲୁ ସକାଳ 9ଟାରେ।
ସକାଳ 9ଟାରେ ପହଞ୍ଚିଲ। ଷ୍ଟାର୍ଟିଂ ବେଳେ କୋଉଠିକି ଦର୍ଶନ କରିଗଲ?
ଫାଷ୍ଟ ଗଲୁ ସମଲେଶ୍ୱରୀ।
ସମଲେଶ୍ୱରୀ। ସମଲେଶ୍ୱରୀରେ ତମକୁ କ'ଣ ଭଲ ଲାଗିଲା?
ଆଲୋ, ଏତେ ପରିଷ୍କାର, କେତେ ପୁଛୁତି ସବୁବେଳେ, ବଗିଚା, ଫୁଲ କେତେ ସୁନ୍ଦର, ଏଠୁ ଆସିବା ପାଇଁ ମନ ହଉନି।
ଆସିବା ପାଇଁ ମନ ହଉନଥିଲା?
କେତେ କେଡ଼େ ଏରିଆ ଜାଗା, ମାର୍ବଲ ଫାର୍ବଲ ଫିଟିଂ ହେଇ ଠାକୁରାଣୀ କେତେ ସୁନ୍ଦର ଦିଶୁଛି। ପୁଣି ତା ଏରିଆଟା କେତେ ସୁନ୍ଦର, କେତେ ପରିଷ୍କାର, କେତେ ଧୁଆ ପୁଛା ସବୁ ଚାଲିଛି।
ଠାକୁରାଣୀଙ୍କର ଜାଣିଛୁ ମାହାତ୍ମ୍ୟ କ'ଣ?
ମହାତ୍ମା କଣ ଜାଣିନି।
ଜାଣିନୁ? ଠାକୁରାଣୀକୁ ରାତି ବେଳେ ବି ମା ଲୋ ଡାକିଦେଲେ ସେ ଓ କରନ୍ତି।
ହଁ।
ଆଉ।
ଯଦି କୌଣସି ପ୍ରୋବ୍ଲେମରେ ତୁ ପଡ଼ିଥିବୁ, ତାହେଲେ ତୁ ଯଦି କହିବୁ ମା ସମଲେଶ୍ୱରୀ ବଚାଅ, ମା ଲୋ ଡାକିଦେଲେ ସେ ପୁରା ଓ କରିବେ।
ମୁଇଁ କେବେ ଦେଖିନଥିଲି।
ଦେଖିନଥିଲ?
ନା।
ତାପରେ କ'ଣ କଲ?
ତାପରେ ହେଠୁ ଗଲୁ ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀ। ସମଲେଶ୍ୱରୀରେ କେତେ ସମୟ ରହିଲ କି?
ସମଲେଶ୍ୱରରେ ମିନିମମ୍ ଘଣ୍ଟେ 2 ଘଣ୍ଟା ରହିଲୁ।
ଘଣ୍ଟେ 2 ଘଣ୍ଟା ରହିଲ। ତାପରେ?
ତାପରେ ଗଲୁ ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀ।
ହଁ।
ଘଣ୍ଟେଶ୍ୱରୀ କେମିତି କ'ଣ ଲାଗିଲା?
ଘଣ୍ଟେଶ୍ୱରୀ ଭଲ ଠାକୁର। ହେଲେ କୋଉ ଅମଳରୁ ନଈ ମାଡ଼ିକିରି ଅଛି, ତା ତଳେ ଠାକୁର।
ଠାକୁର?
ହଁ।
ଆଚ୍ଛା।
ତାପରେ ଏମିତି ଆମେ ଭୋଗ ଧରିକିରି ପୁରା ଲାଇନ ପୁରା ଏମିତି ଏଠୁ ଯିବ, ଏମିତି ବୁଲି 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 ବୁଲିକିରି ଏଠିକି ଯିବ। ତା କଡ଼ିକି ଯୋଉ ଲାଇନ ଭୋଗ ଧରିକି ଯିବୁ, ହନୁମାଙ୍କଡ଼ ନଉନାହାନ୍ତି। ଭୋଗ ଲଗେଇ ସାରିଲେ ତ ରାମ୍ପି ନଉଛନ୍ତି ଆଉ।
ନଉଛନ୍ତି?
ରାମ୍ପି ନଉ। ମୁଇଁ ଭାବିଲି ଯାଉଛି ଏଥିରୁ ଖୋଲିକିରି ଦିଟା ଦେବି ତାକୁ। ଖୋଲୁ ଖୋଲୁ ତ ସେ ଆଗରେ ମୋ ଆଡ଼ୁ ରାମ୍ପି ନେଇଗଲେ ଫର ବାହାରିକିରି ଆଉ।
ନେଇଗଲେ?
ହଁ, ମୁଇଁ ତାପରେ ଡରିକି ତୋ ବାପାକୁ ଦେଇଦେଲି, ପୁଣି ତୋ ବାପାଠୁ ଚଢ଼ିକିରି ଆଣିଲେ ଆଉ।
क्या बढ़िया था।
ବାପାକୁ ନେଇଗଲେ?
ହଁ।
ମୋ ବାପାକୁ ଯଦି ନେଇଯାଏ ହାତେ?
ବାପାକୁ ନେଇ।
ଯେତେ ପର୍ଯ୍ୟନ୍ତ ତମେ ଭୋଗ ଠାକୁରାଣୀ କଢେ ଲଗେଇନ ନଉନାହାନ୍ତି?
ସେ ନେବେନି। ନା।
ଲଗେଇ ସାରିଲା ମାନେ?
ଲଗେଇ ସାରିଲା ନଉଛନ୍ତି।
ଆଚ୍ଛା, ସେ ପ୍ରସାଦ ପାଉଛନ୍ତି ଆଉ।
କଦଳୀ କୋଉଠି ନାହିଁ।
କଦଳୀ ନାହିଁ?
ନା, ଏଠେ ନାହିଁ କି ସମଲେଶ୍ୱରରେ ନାହିଁ ମିଶା।
କଦଳୀ ମାଙ୍କଡ଼ ଖାଉନାହାନ୍ତି ନା?
ନାହିଁ, ଠାକୁର କୋଉଠି ଭୋଗ ଲଗେଇବା ପାଇଁ କାହିଁ କଦଳୀ?
ବିକ୍ରି ହଉନଥିଲା କି?
ନାହିଁ ତ।
ବିକ୍ରି ହଉଥିବ ନା ଆଉ?
ନା।
ନାହିଁ?
ଏଇ ଧୂପକାଠି, ସିନ୍ଦୁର, ଏଇ ଉଖୁଡ଼ା ଭୋଗ, ଏଇ ଯୋଉ କଣ ମିଠା କର୍ପୂର ହେରା ଏମିତି ଆଉ।
କର୍ପୂର। ଆଚ୍ଛା, ଯୋଉ ଘଣ୍ଟେଶ୍ୱରୀରେ କେତେ ସମୟ ରହିଲ?
ସେଠି ଘଣ୍ଟେ ଦେଢ଼ ଘଣ୍ଟା ରହିଲୁ। ତାପରେ ଖାଇବା ପାଇଁ କିଛି ନାହିଁ, ଖାଲି ଚାଟ 30 ଟଙ୍କା ଲେଖାରେ ଗୋଟେ ଗୋଟେ ଚୌପତି ଖାଇଲୁ।
ହଁ, ଚୌପତି ଖାଇଲ କି ଚାଟ ଖାଇଲ?
ଚାଟ ଖାଇଲୁ, ଚୌପତି ଖାଇଲୁ।
ଚୌପତିରେ ଚାଟ ଖାଇଲ?
ହଁ।
ଆଁ?
ସେଇଠି ଯାହା ଖାଇଛୁ। ତାପରେ ତ କେନ୍ ସିଆଡ଼େ ନାହିଁ ତ ନାହିଁ ରେଷ୍ଟୁରାଣ୍ଟ, କୁଆଡ଼େ ରେଷ୍ଟୁରାଣ୍ଟ କାଡ଼େ ଖୋଜି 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 ତାପରେ ଏଠୁ ଗଲୁ, ପଚାରି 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 ଯାଇ ଠାଣକି ଗଲୁ।
ତମେ ରେଷ୍ଟୁରାଣ୍ଟ ଖୋଜୁଛ, ମିଳୁନି?
ହଁ।
ତମେ ଠିକ ଜାଗାରେ ବୁଲି ପାରୁନ ଆଉ। ସମ୍ବଲପୁରରେ ବହୁତ ରେଷ୍ଟୁରାଣ୍ଟ ଅଛି।
କୋଉଠି ରେଷ୍ଟୁରାଣ୍ଟ ଥିଲେ ଥିବ, ନହେଲେ କୋଉଠି ରାସ୍ତା କାନ୍ଥରେ କୋଉଠି ବରା ପିଆଜି ନାହିଁ କିଛି।
ରାସ୍ତା କାନ୍ଥରେ ନାହିଁ, ତାଙ୍କର ଛକ ଛକରେ ଖାଲି।
କୋଉ ଛକରେ ମିଶା କାଇଁ ମ। ଗୁଲେଇ ବଜାର ଗଲୁ, ଆଡ଼େ ଗଲୁ, କାଇଁ ନାହିଁ।
ଗୁଲେଇ ବଜାର ବୁଲିଲ?
ହଁ।
ଭଲ ଲାଗିଲା? ସମ୍ବଲପୁର ଆଗରୁ କେବେ ଯାଇନଥିଲୁ କି?
ନା।
ଆଁ?
କେବେ ଯାଇନି। ସମ୍ବଲପୁରୀ କଥା।
ହଁ, କେମିତି କହୁଥିଲେ?
କେନେ କର ଆନେ ନାହିଁ ଆନେ ଏରା ନେଇ ଦଉ। ଏତେ ଏତେ ସମ୍ବଲପୁର ଲୁଗା ଆଣିଲୁ ଆମେ। ତିନି ଚାରିଟା।
ସମ୍ବଲପୁର ଲୁଗା ଆଣିଲ?
ହଁ, ଗୋଟେ 10,000, ଆଉ ଗୋଟେ 10,000, ଦିଟା 10,000, 10,000 କି 11,000 ନା ଦିଟା। ଆଉ ତୋ ପାକୁ ଯୋଉଟା ଦିଆହେଲା ହେଟା 7,000 କି 8,000।
ଆଣିଲ? ଆଚ୍ଛା, ତାମାନେ ତମେ ଲୁଗାରେ 30,000 ଖର୍ଚ୍ଚ କରିଦେଲ।
ହଁ, ଲୁଗା ଦେଇଛି।
ଘଣ୍ଟେଶ୍ୱରୀ ପରେ କୁଆଡ଼େ ଗଲ?
ହୀରାକୁଦ।
ହୀରାକୁଦ ଗଲ? ହୀରାକୁଦ କେମିତି କଣ ଲାଗିଲା?
ହୀରାକୁଦ ଭଲ ଲାଗିଲା, ହେଲେ ଯୋଉ ପାହାଡ଼ଟାକୁ କାଟିକିରି କରାହେଇଛି। ତାପରେ ଉପରକୁ ଚଢ଼ିବା, ଆମେ ଉପରକୁ ଚଢ଼ିଲୁନି।
ଚଢ଼ି ପାରିଲୁନି?
ନା। ତାପରେ ରୂପ ରୁଇକିରା ହେରାକରେ ଆସୁଛନ୍ତି ଲୋକ।
ରୂପରେ?
ରୂପରେ ଦିଟା ରୂପ ଜମା। ହେରା ଦେଖିଲୁ, ଟିକେ ବସିଲୁ।
ରୂପରେ ତୁ ବସିଲୁନି?
ହ୍ୟାଲୋ, ଆମେ ଡରିଲୁ ଛିଣ୍ଡିଯିବ। ହଁ।
ଛିଣ୍ଡିବନି?
ନାହିଁ, ଏଠି ଆସ୍ତେ ଆସ୍ତେ ଯାଉଛି ଏଟା।
କେତେ ଆସ୍ତେ ଆସ୍ତେ?
ପୁରା ଆସ୍ତେ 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 ଯାଉଛି।
ସେ ଦେଖେଇ ଦେଖେଇ ନଉଛି।
ହଁ କି?
ହଁ।
ହେରା ହେଇ ପଟୁ କୋପଟୁ ଆଉଛନ୍ତି।
ଏ ଆର ପଟୁ?
ହଁ।
ଗାନ୍ଧୀ ମିନାର ପଟୁ।
ଗାନ୍ଧୀ ମିନାର ଯାଇନୁ ଆମେ।
ଗାନ୍ଧୀ ମିନାର ଆର ପଟେ, ନେହେରୁ ମିନାର ଏପଟେ।
କୋଉଟା ନେହେରୁ ମିନାର ନାମ ଯୋଉଠି ଥିଲୁ?
ହଁ।
ହଁ କି? କେତେ ପାଣି କେମିତି ବନ୍ଧା ହେଇଛି, କେମିତି କୁଆଟ ଛାଡୁଛି, କେତେ ପାଣି, ପୁଣି ପରିଷ୍କାର ନାହିଁ, ଗୁଳିଆ ଗୁଳିଆ ଖାଲି ଗୁଳିଆ।
ବର୍ଷା ଦିନ ପୁଣି ଆଉ।
ଗୁଳିଆ ପାଣିଟା।
ବର୍ଷା ଦିନେ ଗୁଳିଆ ପାଣି।
ହଁ କି?
ହଁ, ଫଟୋ ଉଠେଇଲ?
ହଁ, ଫଟୋ ଉଠେଇ।
ସମ୍ବଲପୁର ଗଲ କିନ୍ତୁ ସମ୍ବଲପୁର ଲାଙ୍ଗୁଏଜ ଶିଖି ପାରିଲନି?
ନା।
ଆଁ?
ନା।
ସେମାନେ କେମିତି କଣ କହୁଥିଲେ ତୁ ନୋଟିସ କରିବା କଥା ହିଁ ନାହିଁ?
ସେ ଖାଲି ଏଟା ନେଇ ଦଉ, ଏଟା ନେଇ ହବ, ଏଟା ଏତେ ଟଙ୍କାରେ ହେ ନାଇଁ ହବ, ଏତେ କଟେଇ ହବନି, ନି ହବ, ଖାଇ ଏରା ହିନ୍ତି କରି କହୁଛନ୍ତି।
ନି ହବେ। ତୋତେ ହସ ଲାଗିଲାନି?
ହଁ, ସେ ବି ଯାଇ କାରା କଣ ଏମିତି କହୁଛନ୍ତି।
ତାଙ୍କର ଏମିତି ଭାଷା। ହୁଁ।
କେଣା କରୁଛ, ଏରା ନେଇ ହବ, ଏତିକି ଟଙ୍କା, ଏତିକି ଟଙ୍କାରେ ଏଟା ନେଇ ହବ, ଇଏ ମାମୁ।
ଯେ ହଉ ଛାଡ଼, ତମେ ବୁଲିଲ, ମଜା କଲ, ମୋ ପାଇଁ କଣ ଆଣିଛ କୁହ?
ତମ ପାଇଁ କିଛି ନାହିଁ।
ତମ ପାଇଁ ଲୁଗା, ମୋ ପାଇଁ କିଛି ନାହିଁ?
ଭୋଗ।
ଭୋଗ, ମୋ ପାଇଁ ଭୋଗ ନାଇଁ କି? ତମର 10,000 ଟଙ୍କାର ଶାଢ଼ୀ, ମୋ ପାଇଁ ଭୋଗ।
ଆମେ ସମସ୍ତେ ବୁଲି ଯାଇଥିଲୁ, ତୁ ତ ଘରେ ରହିକି ରଜା ଆଉ ବାଘ ନାହିଁ ମିର୍ଗ ନାଟ ଆଉ।
କଣ ମିର୍ଗ ନାଟ?
କେହି ନଥିଲେ ଧନ ସାଙ୍ଗେ ବୁଲାବୁଲି ଆଉ।
କୋଉ ଧନ ସାଙ୍ଗେ କିଏ ବୁଲୁଛି ମ?
ହଁ।
ଏ ପ୍ରଭୁ, ମାନେ ଗୋଟେ ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ଧନ ସାଙ୍ଗେ ବୁଲ ଦିନ ଯାକ, ଆଉ ତମର କଣ ଯାଉଛି?
କିଏ ଧନ ସାଙ୍ଗ ବୁଲିଲା?
ତୁଇ।
ଆଁ?
ତୁଇ।
ମୁଁ ଧନ ସହିତ ବୁଲିନି, ମୁଁ ଖାଇବାକୁ ପାଇଲିନି 2 ଦିନ ଯାକ।
ହୁଁ, ତୁଇ ଖାଇବାକୁ ପାଇଲୁନି।
କଣ ଖାଇବି?
ଭାତ।
ଭାତ ନଥିଲା ଘରେ।
ଭାତ ନଥିଲା ଆମର।
ଯା।
ନାଇଁ, ସମ୍ବଲପୁର ଯାଇଥିଲୁ, ଆମ ଲାଗି କିଛି ନାହିଁ ଆଣିଲ?
ହେନେ ଖାଇଲୁ ମଟନ।
ଇସି, କି କଥା ଏଗୁଡାକ!
କରନି କରନି ପ୍ରେମ ଜମା କରନି।